ନାଇଁ, ଅନ୍ୟ ପ୍ରଫେସନ୍ ବୋଇଲେ ଆମ ଘରେ ମାନେ ପ୍ରତ୍ୟେକ ମେମ୍ବର ବି ଫୋର୍ସ ଲାଇନ୍କି ଟିକେ ଭଲ ପାଆନ୍ତି ଆଉ ଫୋର୍ସ ଲାଇନ୍ରେ ସମସ୍ତେ ବି ଅଛନ୍ତି। ଆଣିଛୁ ଯେତେବେଳେ ଛାଡ଼ିଦେବୁ ତ ନିଶ୍ଚୟ, ହେଲେ ଛାଡ଼ିବା ଆଗରୁ ତୋ ଦେହରୁ ଗୋଟି ଗୋଟି କରି କପଡ଼ା ଗୁଡ଼ାକ ଖୋଲିଦେବୁ, ଆଉ ଶେଷରେ ତୋ ଅନ୍ତବସ୍ତ୍ରକୁ ଖୋଲିଦେଇ ଆମେ ତୋ ସହିତ ଟିକେ କବାଡ଼ି ଖେଳିବୁ। ଯାତ୍ରା ଏଣ୍ଟ୍ରି ହେବା 18 ବର୍ଷ ହେଇଗଲାଣି। 2001ରେ ଆସିଥିଲି ଯାତ୍ରା ପାର୍ଟିକି। ତା ଭିତରେ କରୋନା ବନ୍ଦ ବାନ୍ଦ ଏମିତି ସବୁ ଭଲ ମନ୍ଦକୁ ଡିସକାଉଣ୍ଟ କଲା ପରେ 18 ବର୍ଷ ଯାତ୍ରା ପାର୍ଟିରେ ଷ୍ଟ୍ରଗଲ୍। ଛୋଟ ପାଟିରୁ ପ୍ରଥମେ। ଘର ପୁରୀ କାକଟପୁର। ନାଇଁ, ଅନ୍ୟ ପ୍ରଫେସନ୍ ବୋଇଲେ ଆମ ଘରେ ମାନେ ପ୍ରତ୍ୟେକ ମେମ୍ବର ବି ଫୋର୍ସ ଲାଇନ୍କି ଟିକେ ଭଲ ପାଆନ୍ତି ଆଉ ଫୋର୍ସ ଲାଇନ୍ରେ ସମସ୍ତେ ବି ଅଛନ୍ତି। କିନ୍ତୁ ମୁଁ ଯାତ୍ରାକୁ ଚୁଜ୍ କଲି। ମୋର କଳା ଲାଇନ୍ ଟିକେ ଛୋଟବେଳୁ ବାଲ୍ୟବେଳୁ ଥିଲା ମୋର ୱିକନେସ୍। କଳାରେ ଏମିତି ରହିବି। କଳା ଜେଜେ ତ ମିଛ କହିଲ ନାଟକ, ମୁଁ ସେତେବେଳେ ଭାରି ନାଟକ ପ୍ରେମୀ ଥିଲି। ନାଟକ ଦେଖିଲା ପରେ ସ୍କୁଲ କଲେଜ ଠାରୁ ଆରମ୍ଭ କରି ଗାଁ ଡ୍ରାମା ପର୍ଯ୍ୟନ୍ତ ଥିଏଟର କାମ କଲା ପରେ ନିଜକୁ ନିଜେ ଯାତ୍ରା ପାର୍ଟିରେ ଗୋଟେ ଛୋଟ ପାର୍ଟି ବୁଝି ଆଗ ରହିଥିଲି, ଜାଣିଥିଲି ଛୋଟରୁ ବଡ଼, ଛୋଟରୁ ଆସି ଆସି ଏ ଜାଗାରେ ଶିବାନୀ ଗଣନାଟ୍ୟରେ ଏବେ ପହଞ୍ଚିଲିଣି। ଆଉ ନାଟକ ସମ୍ପର୍କରେ କହିବି, ନାଟକ ଗାନ୍ଧୀ ଭୂମି ଆସନ୍ତା ବର୍ଷ ଦୀପକ ଜେନାଙ୍କର ଚାଲିଥିଲା ଏଇ ଖଣ୍ଡଗିରିରେ ଆଖି ତୋ ଲୁହ ମୋର 8 ରାତି ଚାଲିଥିଲା। ଏ ବର୍ଷ ବି ସେଇ ଦୀପକ ସାର୍ଙ୍କର ଚାଲିଥିଲା ଗାନ୍ଧୀ ଭୂମିକାରେ କହ୍ନେଇ ଦାସ, 6 ରାତି ଡବଲ ଶୋ ଭିତରେ ସରିଲା ପରେ ଅଲି ଅଲି ରାଜଜେମା ଆମର ଅରୁଣ ସାର୍ଙ୍କର ଏବେ ଚାଲିଛି। 2 ରାତି ଅଛି ତ, ଆଜି ଗୋଟେ କାଲି ଗୋଟେ, କ'ଣ ହେଉଛି କାଲିକି ନାଟକ ଆମେ ଜାଣିନୁ, କିନ୍ତୁ ଅଲି ଅଲି ରାଜଜେମା ଚାଲିଛି। ଲୋକ ବି ବହୁତ ସଂଖ୍ୟାରେ ଯେତିକି ଥିଲେ ସେତିକି ବି ଅଛନ୍ତି, କେହି ଗୋଟେ ବି ବାହାରି ନାହାନ୍ତି ବାହାରକୁ। ନାଟକ ଭଲ ଅଛି।